ନମସ୍କାର, ମୁଁ ସୁଶାନ୍ତ କୁମାର ମଲ୍ଲିକ ଆପଣମାନଙ୍କୁ ସ୍ୱାଗତ କରୁଛି ସମସ୍ୟା ନ୍ୟୁଜ୍ 24କୁ। ବର୍ତ୍ତମାନ ଦେଖୁଥିବେ ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଓଲଳ ପଞ୍ଚାୟତ ଗୋରିଗୋଟ ଗ୍ରାମରେ ଖଗେଶ୍ୱର ଜେନାଙ୍କ ଝିଅ ଧରିତ୍ରୀ ଜେନାଙ୍କ ଗତକାଲି ଦେହାନ୍ତ ହୋଇଛି ଏବଂ ଦାନଗଦି ବ୍ଲକ ଲେବୁଲରୁ ଦୀନ ଦୟାଲ ଉପାଧ୍ୟାୟ ଗ୍ରାମୀଣ କୁଶଳୀ ଯୋଜନାରେ ତାଙ୍କୁ ସିଲେକ୍ଟ କରି ପ୍ରଥମେ ଖୋର୍ଦ୍ଧା ଓ ତାପରେ ବ୍ୟାଙ୍ଗଲୋରରେ ଆଜକୁ 1.5 ବର୍ଷ ହେବ ଧରିତ୍ରୀ ଜେନା ଯାଇଥିବା ବେଳେ ଗତକାଲି ତାଙ୍କର ମୃତ୍ୟୁ ହୋଇଥିଲା। ଏ ଖବର ଶୁଣି ଘର ପରିବାର ସମସ୍ତ ଗ୍ରାମବାସୀ ଭାଙ୍ଗି ଯାଇଥିବାରୁ ସେ ଦାନଗଦି ବ୍ଲକ ଯେଉଁ ଦାନଗଦି ବ୍ଲକ ଲେବୁଲରୁ ସେ ସିଲେକ୍ଟ ହୋଇଥିଲା, ଦାନଗଦି ବ୍ଲକର ବିଡ଼ିଓ ମହୋଦୟ ଏବଂ ଯାଜପୁର ଜିଲ୍ଲାର ଜିଲ୍ଲାପାଳ ଏବଂ ସାହି ଏକ୍ସପୋର୍ଟ ପ୍ରାଇଭେଟ୍ ଲିମିଟେଡ଼ ବ୍ୟାଙ୍ଗଲୋର ଯେଉଁଠି ସେ ଝିଅଟି କାମ କରୁଥିଲା ସେଟାକୁ ମଧ୍ୟ ସେ ଅନୁରୋଧ କରିଛନ୍ତି ଏବଂ ସୁକିନ୍ଦାର ବିଧାୟକ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ ମହୋଦୟ, ମନ୍ତ୍ରୀ ମହୋଦୟଙ୍କୁ ମଧ୍ୟ ସେ ଅନୁରୋଧ କରିଛନ୍ତି କିଭଳି ଭାବରେ ଧରିତ୍ରୀ ଜେନାଙ୍କ ମୃତଦେହ ତାଙ୍କ ଘର ପରିବାରକୁ ସେ ଫେରି ପାଇବେ ସେ ନେଇ ସେ ମଧ୍ୟ ଅନୁରୋଧ କରିଛନ୍ତି। ଦାନଗଦିରୁ ଲୋକନାଥ ଜେନାଙ୍କ ରିପୋର୍ଟ, ସମସ୍ୟା ନ୍ୟୁଜ୍ 24।
ଆପଣମାନଙ୍କୁ ସ୍ୱାଗତ କରୁଛି ସମସ୍ୟା ନ୍ୟୁଜ୍ 24। ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ଦାନଗଦି ବ୍ଲକ ଗୋଡ଼ିଗଠ, ଯେଉଁଟା ଓଲଡ଼ ପଞ୍ଚାୟତରେ ଯାଉଛି। ଏଠି ଆମେ ଜାଣିବାକୁ ପାଇଲୁ ଆମର ଆଜକୁ 1.5 ବର୍ଷ ହେବ ଦୀନ ଦୟାଲ ଉପାଧ୍ୟାୟ ଗ୍ରାମୀଣ କୁଶଳ ଯୋଜନା ଦାନଗଦି ବ୍ଲକ ତରଫରୁ, ଯିଏକି ଝିଅଟିର ନାଁ ହେଉଛି ଧରିତ୍ରୀ ଜେନା, ତାଙ୍କୁ ବ୍ଲକ ଲେବୁଲରୁ ସିଲେକ୍ସନ୍ କରାଯାଇଥିଲା ଏବଂ ସେ ବ୍ଲକ ଲେବୁଲରୁ ତାକୁ ଖୋର୍ଦ୍ଧାରେ 6 ମାସ ରହିବା ପରେ ତାକୁ ବ୍ୟାଙ୍ଗଲୋରରେ ଆମର ଗୋଟେ ଅଛି ସାହି ଏକ୍ସପୋର୍ଟ ପ୍ରାଇଭେଟ୍ ଲିମିଟେଡ଼, ସେଠି ତାକୁ ଜବ୍ ଭାବରେ ସେଠି ତାଙ୍କୁ ଦିଆଯାଇଛି ଏବଂ ସେ ଝିଅର ଆଜି ଦେହାନ୍ତ ହୋଇଯାଇଛି। ବହୁତ ବଡ଼ ଦୁଃଖର ଖବର ଆମେ ଆଜି ଆପଣମାନଙ୍କ ସାମ୍ନାକୁ ନେଉଛୁ। ବର୍ତ୍ତମାନ ଏଇ ଯେଉଁ ଚ୍ୟାନେଲଟି କାମ କରୁଛି ବର୍ତ୍ତମାନ ଦାନଗଦିରୁ ବ୍ୟାଙ୍ଗଲୋର ପର୍ଯ୍ୟନ୍ତ, ତାଙ୍କ ବାପା ମା ମଧ୍ୟ ଅଛନ୍ତି ଆମ ସହିତ, ଆପଣ ଦେଖିପାରୁଛନ୍ତି ପୁରା ଭାଙ୍ଗି ପଡ଼ିଛନ୍ତି ସମ୍ପୂର୍ଣ୍ଣ ଭାବରେ। ସେ ବର୍ତ୍ତମାନ ଇଏ ଅନୁରୋଧ କରିବା କଥା ଯେ ଆମର ଦାନଗଦିରୁ ବ୍ୟାଙ୍ଗଲୋର ପର୍ଯ୍ୟନ୍ତ ଯେଉଁ ସିଷ୍ଟମ ଧରିତ୍ରୀ ଜେନାକୁ ନେଇଛନ୍ତି ସେଠିକୁ କାର୍ଯ୍ୟ କରିବା ପାଇଁ, ଯେଉଁ ଦୀନ ଦୟାଲ ଉପାଧ୍ୟାୟ ଗ୍ରାମୀଣ କୁଶଳ ଯୋଜନା ଯେଉଁ ସିଷ୍ଟମ ଥିଲା, ସେଇ ସିଷ୍ଟମ ମାଧ୍ୟମରେ ଯେଉଁ ଧରିତ୍ରୀ ଜେନାକୁ ନେଇଛନ୍ତି, କିଭଳି ଭାବରେ ଧରିତ୍ରୀ ଜେନାକୁ ତାଙ୍କ ଘରକୁ ଫେରେଇ ଆସିପାରିବେ ଏବଂ ତାଙ୍କ ବାପା ମା ଚାହୁଁଛନ୍ତି ସେ ଝିଅଟିକି ଦେଖିବା ପାଇଁ, ଆଜି ଗଣମାଧ୍ୟମ ସାମ୍ନାକୁ ସେ ଆମକୁ ଗଣମାଧ୍ୟମ ସାମ୍ନାକୁ ନେବା ପାଇଁ ଏ ଦୃଶ୍ୟକୁ ଚାହୁଁଛନ୍ତି ଏବଂ ତାଙ୍କ ବାପା ମଧ୍ୟ ଭାଙ୍ଗି ପଡ଼ିଛନ୍ତି, ତାଙ୍କ ମା ମଧ୍ୟ ଭାଙ୍ଗି ପଡ଼ିଛନ୍ତି ଏବଂ ଯେଉଁ ସିଷ୍ଟମ ଦାନଗଦି ବ୍ଲକ ଲେବୁଲ ତରଫରୁ ତାଙ୍କୁ ନେଇଥିଲା, ବର୍ତ୍ତମାନ ବାପା ମା ଚାହୁଁଛନ୍ତି ସେଇ ଦାନଗଦି ବ୍ଲକ ଜରିଆରେ କିଭଳି ତାଙ୍କୁ ଯୋଗାଯୋଗ କରାଯାଇପାରିବ ଏବଂ ବାଙ୍ଗାଲୋରରେ ରହୁଥିବା ସେଇ ଯେଉଁ ଝିଅଟି ବର୍ତ୍ତମାନ ତାର ଯେଉଁ ଦେହାନ୍ତ ଘଟିଛି ତାକୁ କିଭଳି ଭାବରେ ଦାନଗଦି ବ୍ଲକ ଓଲଳ ପଞ୍ଚାୟତ ଆମର ଯେଉଁ ରହିଛି ଗୋଡ଼ିଗଠ ଗ୍ରାମକୁ ଏ ବାପା ମାଆଙ୍କ ପାଖକୁ କିଭଳି ଯେ ଫେରିଆସିବ, ଏଥିପାଇଁ ଆମେ ସମସ୍ତେ ଅନୁରୋଧ କରୁଛୁ ଏବଂ ଏଥି ଅନୁରୋଧ କରିବା ସହିତ ସ୍ଥାନୀୟ ବିଧାୟକଙ୍କୁ ମଧ୍ୟ ଅନୁରୋଧ କରୁଛୁ ଏବଂ ଏଠିକାର ଯେଉଁ ଆମର ରହିଛନ୍ତି ଦାନଗଦି ବ୍ଲକ ପ୍ରଶାସନ, ବିଡ଼ିଓ ମହୋଦୟ, ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ଧରିତ୍ରୀ ଜେନା କିଭଳି ଫେରି ଆସିପାରିବେ ସେଥିପାଇଁ ଆମେ ଅନୁରୋଧ କରୁଛୁ। ସିଧାସଳଖ ଯିବା ତାଙ୍କ ବାପାଙ୍କ ସହିତ କଥା ହେବା ପାଇଁ। କ'ଣ କହିବେ ବର୍ତ୍ତମାନ ଏଇ ଯେଉଁ ଘଟଣା, ଆପଣ କ'ଣ କହିବେ?
ବ୍ଲକ ତରଫରୁ ମୋ ଝିଅ ନେଇଥିଲେ, ନେଇକି ବାଙ୍ଗଲୋର ଖୋର୍ଦ୍ଧା ରଖିଲେ, ଖୋର୍ଦ୍ଧାରୁ ବାଙ୍ଗଲୋର ପଠେଇଲେ। ବାଙ୍ଗଲୋର ଗଲା ପରେ ଏ ଘଟଣା ହେଇଛି। ମୋ ଝିଅକୁ କେମିତି ଦେଖିବି, ଗରିବ ଲୋକ।
ବର୍ତ୍ତମାନ ଆପଣ ଦେଖୁଛନ୍ତି ଯାହା କହିଲେ, ବର୍ତ୍ତମାନ ତାଙ୍କ ଦେହର ଦେହାନ୍ତ ହୋଇଯାଇଛି ବାଙ୍ଗାଲୋରରେ। ବର୍ତ୍ତମାନ ତାଙ୍କ ବାପା ମା ପୁରା ଭାଙ୍ଗି ପଡ଼ିଛନ୍ତି, ସେ ଚାହୁଁଛନ୍ତି ତାଙ୍କ ଝିଅକୁ ଦେଖିବା ପାଇଁ। ଆମେ ଅନୁରୋଧ କରୁଛୁ ଆଉ ଥରେ ମଧ୍ୟ ଆମର ଜିଲ୍ଲା ପ୍ରଶାସନ ହୁଅନ୍ତୁ, ଦାନଗଦି ବ୍ଲକ ପ୍ରଶାସନ ବିଡ଼ିଓ ମହୋଦୟ ହୁଅନ୍ତୁ, ସ୍ଥାନୀୟ ବିଧାୟକ ମଧ୍ୟ ହୁଅନ୍ତୁ, ଏ ସମସ୍ତଙ୍କୁ ଆମେ କଲେକ୍ଟର ମହୋଦୟଙ୍କୁ ବି ଆମେ ଅନୁରୋଧ କରୁଛୁ। ସମସ୍ତଙ୍କୁ ଏଥିରେ ଅନୁରୋଧ କରାଯାଉଛି କି ତୁରନ୍ତ କିଭଳି ଭାବରେ ଯେଉଁ ଗରିବ ପରିବାର ଶ୍ରେଣୀର ଯେଉଁ ଝିଅଟି ବର୍ତ୍ତମାନ ଯାଇଥିଲା ବାହାରକୁ ନିଜ ପରିବାର ଗୁଜୁରାଣ ମେଣ୍ଟାଇବା ପାଇଁ, ବର୍ତ୍ତମାନ ସେ ଝିଅର ଦେହାନ୍ତ ଘଟିଛି ବାଙ୍ଗାଲୋରରେ, କିଭଳି ଭାବରେ ସେ ଝିଅ ବର୍ତ୍ତମାନ ଫେରିବ ସେଥିନେଇ ସମସ୍ତେ।